ଇଣ୍ଡିଆ ଓ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ ବଡ଼ କଥା କହିଲେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଆଉ ଟିମ୍ ଇଂଲଣ୍ଡର ଆଟାକିଂ କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସ। ରୋହିତ ଶର୍ମାଙ୍କର କହିବାର କଥା, ଇଂଲଣ୍ଡ ଯେତେ ଦୂର ଆମ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ହେବ ଯେ ଆମେ ଆମର ଶକ୍ତି ଅଟଳ ରହିବୁ। ଆମେ ଜାଣି, ଆପଣ ଜାଣନ୍ତି ଏବଂ ଆମେ ସେଇ ଜିନିଷ ଗୁଡ଼ିକୁ କରିଥାଉ ଯାହା ଆମକୁ ଜଣା ଏବଂ ତାପରେ ନିଶ୍ଚିତ ଭାବେ ଆମେ ଏଇ ଜିନିଷ ଗୁଡ଼ିକୁ ଖୋଜିଥାଉ। ଜିନିଷ ଗୁଡ଼ିକର ଯତ୍ନ ନିଆଯିବ ଯଦି ଆମେ ସଠିକ୍ କାର୍ଯ୍ୟ ଜାରି ରଖିବା। କିନ୍ତୁ ହଁ, ମୁଁ କହିବି ନାହିଁ ଯେ ଆମର ପରାଜିତ ନୁହେଁ। ଆମେମାନେ ସେପରି ଭାବରେ ହେବାକୁ ଚାହୁଁ। ଆମେ ଭାବିବାକୁ ଚାହୁଁ ଯେ ଯଦି ଆପଣ ପଦାର୍ପଣ କରୁନାହିଁ କିମ୍ବା ଯଦି ଆପଣ ଦେଖାଉନାହାନ୍ତି, ତେବେ ଆମେ ନିଜକୁ ଅସୁବିଧାରେ ପକାଇବାକୁ ଯାଉଛୁ। ତେଣୁ ଆମେ ଚେଷ୍ଟା କରିବାକୁ ଚାହୁଁଛୁ ଯେ ଯାହା ସମ୍ଭବ ତାହା କରିବାକୁ ଚାହୁଁ। ସେଇ ନିର୍ଦ୍ଦିଷ୍ଟ ଅଧିବେଶନରେ କିମ୍ବା ସେଇ ନିର୍ଦ୍ଦିଷ୍ଟ ଦିନରେ ଯାହା ଆବଶ୍ୟକ ତାହା ଆମକୁ କରିବାକୁ ପଡ଼ିବ। ବେନ୍ ଷ୍ଟୋକ୍ସଙ୍କର କହିବାର କଥା, ମୁଁ ଏହାକୁ ବୋଲ୍ଡ କିମ୍ବା ସାହସୀ ବୋଲି ଭାବୁନାହିଁ। ଏହା କେବଳ ମୁଁ ଏବଂ ବେଜବଲକୁ ଦେଖିବା ଏବଂ ଏକାଦଶକୁ ବାଛିବା ଯାହାକୁ ଆମେ ଭାବୁଛୁ ଆମକୁ ସର୍ବୋତ୍ତମ ସୁଯୋଗ ଦେବ। ତୁମେ ସବୁବେଳେ ଭାବିବାକୁ ପଡ଼ିବ ଯେ ବଲ୍ ଭାରତରେ ଟର୍ନ ହେଉଛି, କିନ୍ତୁ ଆପଣ କୌଣସି ପୂର୍ବଧାରଣା ସହିତ ଭିତରକୁ ଯିବାକୁ ଚାହୁଁନାହାନ୍ତି। ଆମକୁ ଖାପ ଖୁଆଇବାକୁ ପଡ଼ିବ। ଭାରତ ହେଉଛି ସେହି ସ୍ଥାନ ମଧ୍ୟରୁ ଗୋଟିଏ ଯେଉଁଥିରେ ଆପଣ ଚୟନ ବିଷୟରେ ୱାର୍ଲଡରେ ଯେକୌଣସି ସ୍ଥାନ ଅପେକ୍ଷା ଅଧିକା ଚିନ୍ତା କରିବାକୁ ପଡ଼ିବ, କାରଣ ଆପଣ ୱିକେଟରୁ କ'ଣ ପାଇପାରିବେ। ତିନୋଟି ଫ୍ରଣ୍ଟଲାଇନ୍ ସ୍ପିନର ବାଛିବାରେ ବେଞ୍ଚ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।